ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ ଜଣାଉଛି। ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଯେଉଁମାନେ ନୂଆ ଆସିଛନ୍ତି, ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ଆଉ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରୁଛି, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ନିହାତି ଭାବେ ଜଡ଼ିତ ହୋଇ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ କାଲି ଯେହେତୁ ଅଛି ଆମର ପଞ୍ଚୁକ ପୂର୍ଣ୍ଣିମା, ଲାଷ୍ଟ ଦିନ ପଞ୍ଚୁକର, ସେଥିପାଇଁ ଲାଷ୍ଟ ଦିନରେ ଆମର କିଛି ପ୍ରସାଦ ସେବନ ପାଇଁ ସବୁ ସରଞ୍ଜାମ ଚାଲିଛି। ସବୁ ଚାନ୍ଦା ଆଦାୟ କରିକି କିଛି ପ୍ରସାଦ ସେବନ ପାଇଁ ଅନ୍ନଛତ୍ର ଭଳିଆ କିଛି କରିବା। ସେଥିପାଇଁ ଯାହା ଯାହା ସବୁ ଆଜି ହେବ, ସବୁ କିଛି ସେୟାର କରିବି, କାହିଁକିନା ଆଜି ବହୁତ କାମ। ଏକରେ ସବୁ ମାର୍କେଟିଂ ଅଛି, ଚାନ୍ଦା ଆହୁରି କିଛି ଦେଇନାହାନ୍ତି, ସେଗୁଡ଼ା କିଛି ଯୋଗାଡ଼ କରତେ ହେବ। ମାର୍କେଟିଂ ଅଛି, ମାର୍କେଟିଂ ପରେ ସବୁ ପନିପରିବା ସବୁ କଟାକଟି ହେବ, କାହିଁକିନା ରାତି ସୁଦ୍ଧା କାଟିକି ତାକୁ ରଖିଲେ ସକାଳୁ ଉଠିଲେ ରୋଷେଇ ଆସି କାମ କରିବେ। ତ ସେଥିପାଇଁ କରିଦେବା କାଲି ସକାଳୁ, କାହିଁକିନା କରିପାରିବେନି, ବହୁତ କାମ, କାହିଁକିନା ତୁଳସୀ ଚଉରା, ଏଟା ସେଟା, ଭଜନ କୀର୍ତ୍ତନ ସବୁ କିଛି ଅଛି। ସେଥିପାଇଁ ଆଜି ବି ହେବ। ସେଥିପାଇଁ ଯାହା ଯାହା ହେଉଛି ହାଲକା ହାଲକା ଟିକେ ସେୟାର କରିବି। ଭଜନ କୀର୍ତ୍ତନ ବି ଯଦି ହେଇପାରେ ତ ସେୟାର ବି କରିବି। ନିହାତି ଭାବେ ଜଡ଼ିତ ହୋଇ ରହିଥାନ୍ତୁ ମୋ ଚ୍ୟାନେଲରେ, ଆଉ ଏମିତି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଏବେ ଦେଖେଇବି ଫାଷ୍ଟରୁ ଲାଷ୍ଟ ସବୁକିଛି ତ ସେୟାର କରୁଛି, ଯାହା ବି ଯେତେବେଳେ କରୁଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଏବେ କାଲିଆ ପାଇଁ ଆଜି ସବୁ ପ୍ରିପେୟାର ହେବ। ସବୁ କିଛି ଟିକେ ଟିକେ ସେୟାର କରିବି, କାହିଁକିନା ସେୟାର କରିବା ଦ୍ୱାରା କିଛି ପ୍ରମାଣ ବି ରହିଥାଏ ଆଉ କିଛି ମେମୋରି ବି ରହିଥାଏ, କାହିଁକିନା ଆଜିକା ଦିନ କାଲିକି ଆଉ ଆସିବନି। ସେଥିପାଇଁ ମୁଁ ଚେଷ୍ଟା କରେ କି ପ୍ରତ୍ୟେକ ଦିନର କିଛି କିଛି ମେମୋରି ମୁଁ କିଛି ମୋ ଆଇଡ଼ିରେ ସବୁ ସେୟାର କରିକି ରଖିବି। ତ ସେଥିପାଇଁ ମୁଁ ସେୟାର କରେ ଆଉ ଆଇଡ଼ିରେ ବି ରହିବ ମେମୋରି। ମେମୋରି ତ ନିହାତି ରହିବା ବି ଦରକାର, କାହିଁକିନା ସବୁ ମୁହୂର୍ତ୍ତ ଆସେନି। ନିଜ ପାଇଁ ମୁଁ ତ ଭାବେ ମୋ ପାଇଁ ପ୍ରତ୍ୟେକ ଦିନ ଗୋଟେ ନୂତନ ଜନ୍ମ ବା ଲାଷ୍ଟ ଦିନ ଭାବିକି ମୁଁ କିଛି ସବୁ ସେୟାର କରେ, କାହିଁକିନା ଏ ଦିନ ହୁଏତ ମୁଁ କାଲି ଦେଖିପାରିବି, ନ ଦେଖିପାରିବି, ହୁଏତ କିଛି ହେଇପାରେ, କିଛି କହିହେବନି ନା। ତ ମୁଁ ସେଥିପାଇଁ ଯେତେବେଳେ ଯାହା ହୁଏ ସବୁ କିଛି ସେୟାର କରିକି ମୋ ଆଇଡ଼ିରେ ରଖେ। ଆଇଡ଼ିରେ ରଖିବା ଦ୍ୱାରା ମେମୋରି ବି ରହିବ ଆଉ କିଛି ପ୍ରମାଣପତ୍ର ବି ରହିବ। ଏଇଟା ବି ନିହାତି, କାହିଁକିନା ଯେତେବେଳେ ଯାହା କରୁଛି ସେଥିପାଇଁ ସେୟାର କରୁଛି। ନିହାତି ଲାଷ୍ଟ ପର୍ଯ୍ୟନ୍ତ ଜଡ଼ିତ ହୋଇ ରହିଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ, ହୁଏତ ଲଙ୍ଗ୍ ହେଇପାରିବ ଭିଡ଼ିଓ, ତାପରେ ହୁଏତ ଲେଟ୍ ବି ଛାଡ଼ିପାରେ, କାହିଁକିନା ବହୁତ କାମ, ସେଥିପାଇଁ ଟିକେ ଏଡ଼ିଟିଂ କରତେ ଟିକେ ଟାଇମ୍ ଲାଗିବ। ତାପରେ ଦେଖିବା, ଯଦି ହୁଏତ ଲେଟ୍ ହେଇପାରେ, ସେଥିପାଇଁ କହିଦେଉଛି ଆଗୁଆ, ଲେଟ୍ ହେଇପାରେ ପୋଷ୍ଟ କରିବା ପାଇଁ, କିନ୍ତୁ ମୁଁ ସେୟାର କରିବି ଆଜିକା ଦିନରେ। ତାପରେ ପଞ୍ଚୁକରେ ବି ଯାହା ହେବ ସବୁ କିଛି ସେୟାର କରିବି ଲାଷ୍ଟ ଦିନରେ ବି। ନିହାତି ମୋ ଚ୍ୟାନେଲରେ ରହିଲେ, ସବସ୍କ୍ରାଇବ୍ କଲେ ସବୁକିଛି ଭିଡ଼ିଓ ଦେଖିପାରିବେ। ବେଲ୍ ଆଇକନ୍ ବଜେଇବେ, କାହିଁକିନା ସବୁକିଛି ଭିଡ଼ିଓ ପ୍ରଥମେ ଯିବ, ସବୁକିଛି ଦେଖିପାରିବେ।
ହଁ, ଫୋନ୍ କରିଦେଇଛି।
ଶକ୍ତିଧରସ୍ଥୂଲଙ୍ଗଳଧରं କୁର୍ୱन्तୁ ते ମଙ୍ଗଳम्।
ଲଗେଇ ଯାଇଥିଲା ନା?
ॐ
ସେ ନେଇକି ମୁଁ ହେଠି ରଖିଦେଇକି ଯାଇଥିଲି।
ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ଗରୁଡ଼ଧ୍ୱଜ କୁର୍ୱन्तୁ ते ମଙ୍ଗଳम्।
ଦେ ଦେ, ମୁଁ ଲଗଉଛି ଦେ।
ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସର୍ବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ ମାଧବ ମାଧବ। ॐ शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କୋମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्।
ମନ୍ଦିରରୁ ଆଣିଛ?
ବାଟକୁ ଟିକେ
କସ୍ତୁରୀତିଲକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି।
ମନ୍ଦିରରୁ ଆଣିଲ କି? ଖାଇ ଦେ ଖାଇ ମାମୁନ୍।
ବନ୍ଦେ ବୃନ୍ଦାବନ ଗୁରୁं କୃଷ୍ଣं କମଳଲୋଚନ ପୀତାମ୍ବର ଘନଶ୍ୟାମ ବନମାଳା ବିରାଜିतं ଶ୍ରୀଭଙ୍ଗଭଙ୍ଗିମାରୂପं ରାଧିକା ପ୍ରାଣବଲ୍ଲଭं ଗୋପୀମଣ୍ଡଳमध्ये ସୁଶୋଭିତ ନନ୍ଦନନ୍ଦनं ବସୁଦେବं ସୁତଦେବं କଂସं ଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ।
ହରି ବୋଲ, ହରି ବୋଲ।
ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ଓଁ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନନ୍ଦଗୋପାଳାୟ ନମୋ ନମଃ, ନମୋ ନମଃ, ନମୋ ନମଃ। ଓଁ ନୀଳାଦ୍ରौ ଶଙ୍ଖमध्ये ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ସାଗ୍ରଜନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେକं ସକଳଗୁଣଯୁକ୍तं ବ୍ରହ୍ମଦାରୁ ସ୍ମରାମି। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବତଳେ ତ୍ରିପାଦୁର୍ଭାବं ପ୍ରତିପଦମୁପାକନ୍ନାଥଦୟः ଦୟା ସିନ୍ଧୁ ବନ୍ଧୁ ସକଳ ଜଗତ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ
କାକି ଦେ।
ହରି ବୋଲ, ହରି ବୋଲ, ହରି ବୋଲ।
ଭବ ଭବ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ।
ଗୋଟେ ପରେ ଗୋଟେ ଖାଲି କରିଚାଲିଛନ୍ତି।
ପ୍ରଭୁ ବଳଭଦ୍ରାୟ ନମଃ।
ଗୋଟେ ପରେ ଗୋଟେ ଖାଲି କରିଚାଲିଛନ୍ତି। ମୁଁ ଜିନିଷ ଷ୍ଟପ୍ ନାହିଁ।
ମାତା ସୁଭଦ୍ରା ଦେବୀ ନମଃ।
ମୁଁ ଗୋଟେ କରିଥିଲି କରିନାହିଁ, ମୁଁ ଦିଟା ଗୋଟେ କହିଲେ କରିବି।
ପ୍ରଭୁ ଜଗନ୍ନାଥାୟ ନମଃ। ପ୍ରଭୁ ସୁଦର୍ଶନାୟ ନମଃ। ପ୍ରଭୁ ପତିତପାବନାୟ ନମଃ।
ମୁଁ ସତ ମନ ଧରିକି ଠିଆ ହେଇଛି।
ଓଁ ନମୋ ଭଗବତେ ବାସୁଦେବାୟ।
4 ମିନିଟ୍ 28 ସେକେଣ୍ଡ ହେଇଗଲାଣି।
ଓଁ ନମୋ ଭଗବତେ ବାସୁଦେବାୟ।
ପଛକୁ ପଛକୁ।
ଓଁ ନମୋ ଭଗବତେ ବାସୁଦେବାୟ।
ମାନାନି ମାନାନି, ଯିବୁ ତ ଯା, ନହେଲେ ପଛକୁ ଯା।
ଓଁ ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ନମୋ। ଦେବୀ ଅଟୁ ଶ୍ରୀ କୃଷ୍ଣ ପ୍ରାଣ ବଲ୍ଲଭୀ ମାଗୋ
ତୁଳସୀ ଦେବୀ, ମାଗୋ ତୁଳସୀ ଦେବୀ।
ସତ୍ୟ ଯୁଗେ ତୋର ନାମ ସତ୍ୟବତୀ, ତ୍ରେତା ଯୁଗରେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ।
କାଇଁ ଘୁଞ୍ଚୁଥିଲ ପଢୁଥିଲ? ମୁଁ ଲଗେଇବି ନା ଖାଇ ଘୁଞ୍ଚି ପଡୁଛୁ। ଯିବୁ ଯାଉନି ରହନେ।
ମାଗୋ ତୁଳସୀ ଦେବୀ, ମାଗୋ ତୁଳସୀ ଦେବୀ।
ପ୍ରଭାତୁ ଉଠିନ ତ ମୁଖ ଚାହିଁନ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତ ପାଦ ଦିଲେ ବୈକୁଣ୍ଠ ଲଭିବା ପାଇଁ।
ମାଗୋ ତୁଳସୀ ଦେବୀ, ମାଗୋ ତୁଳସୀ ଦେବୀ।
ଏ ଭାଇ ପଡ଼ିଗଲା ବେ।
ଚାରିପାଖେ ତପି ଘେରି ବସିଥାନ୍ତି, ମଝେ ବସେ ବସୁନ୍ଧରା।
ଧର ନା, ମୁଁ ଯିମି। ସ୍କୁଲ ଯିବି ନା ବୋଧେ।
ଚାରି ଚାମର ଢାଳନ୍ତି, ରୁକ୍ମିଣୀ ଲିପେ ଚଉରା।
ମାଗୋ ତୁଳସୀ ଦେବୀ, ମାଗୋ ତୁଳସୀ ଦେବୀ।
ସତ୍ୟ ଯୁଗେ ତୋର ନାମ ସତ୍ୟବତୀ, ତ୍ରେତା ଯୁଗରେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ।
ମାଗୋ ତୁଳସୀ ଦେବୀ, ମାଗୋ ତୁଳସୀ ଦେବୀ।
ତୁଳସୀର ମାଳ, ତୁଳସୀର ଦଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ।
ମାଗୋ ତୁଳସୀ ଦେବୀ, ମାଗୋ ତୁଳସୀ ଦେବୀ।
ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ପତ୍ର ପଡ଼ିଲେ ମଣ ହିଁ ହୁଅଇ, କହଇ ଗୋଲକ ଦାସ।
ମାଗୋ ତୁଳସୀ ଦେବୀ, ମାଗୋ ତୁଳସୀ ଦେବୀ, ମାଗୋ ତୁଳସୀ ଦେବୀ, ମାଗୋ ତୁଳସୀ ଦେବୀ।
ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ,
ମାଗୋ ତୁଳସୀ ଦେବୀ, ମାଗୋ ତୁଳସୀ ଦେବୀ, ମାଗୋ ତୁଳସୀ ଦେବୀ।
ନମସ୍ତେ କେଶବ ପ୍ରିୟା, ନମ ବୃନ୍ଦାବତୀ, ବିଷ୍ଣୁ ଭକ୍ତ ପ୍ରଦାୟିନୀ ଆହେ ସତ୍ୟବତୀ। ସତ୍ୟ ଯୁଗେ ସତ୍ୟବତୀ, ତ୍ରେତାରେ ମାଳତୀ, ଦ୍ୱାପରରେ ବୃନ୍ଦାବତୀ, ହେ ତୁଳସୀ ଦାତ୍ରୀ। ମହାପାତକ ନାଶିନୀ ଅଟ ମୁକ୍ତିଦାତ୍ରୀ, ତୁମରି ପୟର ତଳେ ଭକତି ପ୍ରଣତି, ତୁମରି ପୟର ତଳେ ଭକତି ପ୍ରଣତି, ତୁମରି ପୟର ତଳେ ଭକତି ପ୍ରଣତି। ନମ ନମ ତୁଳସୀ ଗୋ ଶ୍ରୀକୃଷ୍ଣ ପ୍ରେୟସୀ, ରାଧା ଗୋବିନ୍ଦ ପାଦେ ପ୍ରେମ ବିଳାସୀ। ଯେ ଜନ ତୁମର ପାଦ ଦର୍ଶନ କରେ, ଅକ୍ଳେଶରେ ତାର ମନ କାମନା ଯେ ପୂରେ। ଦୟା କର ମତେ ମାଗୋ ଶ୍ରୀ ହରି ବଲ୍ଲଭୀ, ତୁମ୍ଭ ପାଦ ପଦ୍ମେ ସଦା ଆଶ୍ରିତ ମୁଁ ହେବି। ଶୟନରେ ଦେଖିବି ଯୁଗଳ ରୂପ ରାଶି। ନମ ନମ ତୁଳସୀ ଗୋ ବୃନ୍ଦାବନବାସୀ, ନମ ନମ ତୁଳସୀ ଗୋ ନମ ନାରାୟଣୀ। ନମସ୍ତେ ତୁଳସୀ ଦେବୀ ସଙ୍କଟ ତାରିଣୀ, ତୁମ୍ଭ ଶ୍ରୀ ଚରଣେ ମାଗ ରହୁ ମୋର ମନ। ନାରାୟଣ ଦ୍ୱିଜ କରେ ଏହି ନିବେଦନ। ଏତିକି ବିନତି ମୋର ଚରଣେ ତୁମର, ନିଜ ଗୁଣେ ଅନୁକମ୍ପା କର ମୋର ଠାର। କୃଷ୍ଣ ନାମ ଜିହ୍ୱା ମୋର।
ବିଶେଷ କାର୍ତ୍ତିକ ମାସଟି ଦେଖନ୍ତି ବ୍ରତୀଏ ସମ୍ପ୍ରତି। ପଞ୍ଚକ ବ୍ରତ ଦେଖି ଦୁଇ ବସିଲେ ସ୍ୱର୍ଗ ସ୍ଥାନେ ଯାଇ। ତାଙ୍କର ଚାରି କନ୍ୟାମାନ ଦୁଃଖରେ କରିଲେ କ୍ରନ୍ଦନ। କେହୁ ପାଳିବ ଯତ୍ନ କରି, ପିତା ମାତା ତ ଗଲେ ମରି। ଅନେକ କରିଣ କ୍ରନ୍ଦନ, କଟରେ ରଖିଲେ ଦୁଃଖେଣ। ଦିଗ ଚାରି ଭ୍ରମିଣ ନୀତି, ଚାରି ହିଁ ଆହାର ଖୋଜନ୍ତି। ଏସନେ ଗଲା କିଛି ଦିନ, ଏଠାରୁ ମନ ଦେଇ ଶୁଣ। କାର୍ତ୍ତିକ ମାସ ପ୍ରବେଶନ୍ତେ ଜନେ ମିଳିଲେ ସ୍ନାନ ଅର୍ଥେ। ପଞ୍ଚକ ଏକାଦଶୀ ଦିନ ସକଳ ଆସି କଲେ ସ୍ନାନ। ଆସି ଋଷିଙ୍କ ପତିମାନ ସେଠାରେ କରିଲେ ସ୍ନାନ। ଶେଷ କରି ସ୍ନାନ ତର୍ପଣ ଭଜିଲେ ହରିଙ୍କର ନାମ। ଜଳରୁ ସକଳ ଉଠିଲେ, ପୀଠେକ ତହିଁ ନିର୍ମାଣିଲେ।
ଦେବଙ୍କୁ ମଣ୍ଡିଲେ ସକଳ, ବାଲୁଙ୍କା ପୂଜିଲେ ତତକାଳ। ଗନ୍ଧ ପୁଷ୍ପ ଧୂପ ଦେଇଣ, କଲେ ନୈବେଦ୍ୟ ପୂଜାମାନ। ମୁଗ ନଡ଼ିଆ ଖଣ୍ଡ ଜାଣ, ଦୁଗ୍ଧ ଅର୍ଘ୍ୟ କଲେ ପ୍ରଦାନ। ପୂଜା ସେଠାରେ ଶେଷ କଲେ, ଘୃତ ପ୍ରଦୀପ ଜଳାଇଲେ। ଗୀତ ଗାଇଣ ସ୍ତବ୍ଧ କଲେ, ଶଙ୍ଖର ଶବଦେ ଉଛୁଳେ। ଚାରି ପକ୍ଷୀ ବୃକ୍ଷରେ ଥିଲେ, ଏହି କରମରୁ ଦେଖିଲେ। ବଡ଼ କହଇ ଭଗ୍ନୀମାନ, ଏବେ ମୋ ବଚନ ଶୁଣ। ଆମ୍ଭେ ହୋଇଲୁ ପକ୍ଷୀ ଯେଣୁ, କର୍ମ ଧର୍ମ ନ ଜାଣୁ ତେଣୁ। ମୁଖ ହସ୍ତ ନାହିଁ ଆମ୍ଭର, ଧନ ଅର୍ଜିବା କି ପ୍ରକାର। ଥଣ୍ଟ ପକ୍ଷୀ ଦେଲା ବିଧାତା, ଉଦର ପୁରାଇବା କଥା। ଦେଖ ଏ ସ୍ତ୍ରୀ ରତ୍ନମାନେ, ବିଧାତା ପୂଜନ୍ତି ଯତନେ। କରିଲେ ସ୍ନାନ ତର୍ପଣ, ବହୁ ପୁଣ୍ୟ କଲେ ଅର୍ଜନ। କହଇ ଶୁଣ ମୋ ବଚନ, କରିବା ପଞ୍ଚକ ବିଧାନ। ଏହି ବ୍ରତଟି ଯେଣୁ ସାର, କରୁଅଛନ୍ତି ନାରୀ ନର। ପୂଜାର ଅବଶେଷ ମାନ, ଆମ୍ଭେଟି କରିବା ଭୋଜନ। 5 ଦିବସ ଏ ସ୍ଥାନରେ, ପୂଜା ଦେଖିବା ରହି ଡାଳେ। କୀଟ ପତଙ୍ଗ ଆମିଷ ଦ୍ରବ୍ୟ, 5 ଦିବସ କର ତ୍ୟାଗ।
ହଁ।
ହୁଁ, ମାରିଦେଇଛି। ହଳଦୀ ପାଖରୁ ଷ୍ଟାର୍ଟ କର।
ହଳଦୀ ଗୁଣ୍ଡ 300 ଗ୍ରାମ, ତିଖା ଲାଲ 200 ଗ୍ରାମ, କାଶ୍ମୀର ଲାଲ 100 ଗ୍ରାମ, ମେଥି ପତ୍ର 50 ଗ୍ରାମ, ଗୋଟା ଜିରା 50 ଗ୍ରାମ, ଫୁଟଣ 25 ଗ୍ରାମ, ଜିରା ଗୁଣ୍ଡ 100 ଗ୍ରାମ, ଧଣିଆ ଗୁଣ୍ଡ 100 ଗ୍ରାମ, ଗରମ ମସଲା 100 ଗ୍ରାମ, ଶୁଖିଲା ଲଙ୍କା 50 ଗ୍ରାମ, ତେଜପତ୍ର 10 ଟଙ୍କା, କରି ପାଉଡ଼ର 100 ଗ୍ରାମ, ଡାଲଚିନି ଗୁଜୁରାତି କି 50 ଗ୍ରାମ, 25 ଗ୍ରାମ।
ହୁଁ। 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 ହୁଁ।
25 25 50, ହଁ।
75 ଗ୍ରାମ ଦୁଇଟା ଯାକ ଆସିବ ଡାଲଚିନି ଗୁଜୁରାତି କି ମିଶିକି।
ହଉ।
50 ଗୋଟେ, 25 ଗୋଟେ ହେଲା।
50 ଗ୍ରାମ ଗୁଜୁରାତି, 25 ଡାଲଚିନି।
ଓମଫେଡ଼।
ପୁରା ଲେଖିଦେଇଛ ନା 50 25?
ହଁ। ହଁ, ଏପଟ।
ହଉ ଦେ।
ହୁଁ।
ଓମଫେଡ଼।
ଓମଫେଡ଼ 200 ଗ୍ରାମ, ହେଙ୍ଗୁ 50 ଗ୍ରାମ, ଚିନି 5 କିଲୋ।
ହୁଁ।
ଓମଫେଡ଼ ଘିଅ ଏଟା।
ହୁଁ।
ହେଲା, କାଜୁ 200 ଗ୍ରାମ, ଚାଉଳ 1 କିଲୋ ବାସୁମତୀର ଆଣିବ, ଅମୁଲ 1.5 କିଲୋ, ତେଲ 3 କିଲୋ, ଡାଲି 3 କିଲୋ, ମିଲ୍କ ମେଡ଼୍ 400 ଗ୍ରାମ, ବଡ଼ି 500 ଗ୍ରାମ, ଆଳୁ 8 କିଲୋ, ଗାଜର।
ଆମର ବଡ଼ି କାଲି ଦବନି?
ରୁହ। ହୁଁ।
ଆଉ ପୁନେଇର ବଡ଼ି ଫଡ଼ି କାଲି।
ହଉ, ଗାଜର 4 କିଲୋ, ନାଡ଼ୁକା 3 କିଲୋ, ପୋଟଳ 2 କିଲୋ, କାଙ୍କଡ଼ 2 କିଲୋ, ବୋଇତାଳୁ 5 କିଲୋ, ବିଲାତି 5 କିଲୋ, ଅଦା 1.5 କିଲୋ, କଞ୍ଚା ଲଙ୍କା 500, ଧନିଆ ପତ୍ର 250, ମୂଳା ହେଉଛି 5 ବିଡ଼ା, ପପେୟା 4 କିଲୋ, ଖୁମ୍ବ ଆଳୁ 4 କିଲୋ।
ଆଚ୍ଛା, ସିଏ ଆମର ସେ ପୋଟଳ, କାଙ୍କଡ଼ ଏଇଗୁଡ଼ାକ ନ ପକେଇଲେ ହବନି ଆମର?
ହେଁ, ଘାଣ୍ଟଟା କ'ଣ କରିବ କି
ହବନି କାହିଁକି? ଶୁଣ, ଘାଣ୍ଟଟା ମାନେ ସବୁ ପ୍ରକାର ପରିବାଟା।
ନା, ଆମ ନିଜେ ନିଜେ ଭିତରେ ଇଏ କରିବ ନା, ଏମାଉଣ୍ଟଟା ଏବାଟେ ବି ଚାଲିଯିବ, ଏବାଟେ ରୁଷିଆ ହଉଛୁ।
ନା ନା, ହବନି, ସେ ଯେତିକି ଠିକ୍ ଲେଖା ହେଇଛି।
ଆମର ଆମର ପପିଆଟା ତ ଲେଖିନ।
ବେଶୀ ଲେଖିନି ବି ମୁଁ। ସେ ହୁଁ, ପପେୟା ଲେଖା ହେଇଛି ପରା।
ହଁ, ଡକା।
କେତେ?
ପପିଆ 4 କିଲୋ ରହିଛି।
4 କିଲୋ।
4 କିଲୋ ଲେଖିଛି।
ହୁଁ।
ଆଳୁ।
ସବୁ ଲେଖା ହେଇଛି। ଆଳୁ 8 କିଲୋ।
ଦେଖ, ତମେ ଆଉ ଥରେ ଦେଖିଦିଅ।
ନା, ଦେଖିବା ଠିକ୍ ଅଛି ଯେ ମୁଁ କହୁଛି କି ପରିବା ଆମାଉଣ୍ଟଟା ଟିକେ ଅଧିକା ହେଇଗଲା ବୋଧେ।
ଆଉ ଥରେ ଡବଲ। କିସ?
ପରିବା ଶୁଣ, ଟିକେ ଘାଣ୍ଟଟା ଧର କିଏ ଜଣେ ଖାଇତେ ଖାଇତେ ଅଧିକ ଟିକେ ଖାଇବ, ତାକୁ ଆଉ ତମେ କହିବ ନା ନା ଆମର କମ୍ କରିଛି।
ବୋଇତାଳୁଟା କେତେ ପକେଇଛନ୍ତି?
5 କିଲୋ ଅଛି।
5 କିଲୋ।
ହଉ, ଟୋଟାଲ ହିସାବ କରୁନ, କେତେ କିଲୋ ପରିବା ହଉଛି?
ରେଟ୍ ଏପଟେ ପରିବା ଅଛି ନା।
4, 12, 15, 16, 17, 18, 19, 19, 19, 10।
ଦେଖ ନା, ଘାଣ୍ଟ ପାଇଁ କେତିକ ପରିବା ଆମାଉଣ୍ଟଟା।
20 କିଲୋ ଭିତରେ ହେଇଥିବ, 20 କିଲୋ ବି ପହଞ୍ଚିନଥିବ।
ତେଲ ଏତେ କିସ ହବ କି?
କେତେ କ'ଣ ତେଲ ଲେଖା ହେଇଛି?
3 କିଲୋ।
ଆଉ 3 କିଲୋ ତେଲଟା ଯିବନି ନା?
ଆମର ଛଙ୍କା ଯିବନି ପରା।
ନା,
ଆମର ଛଙ୍କା ଯିବନି।
ଛଙ୍କା ଯିବନି, ଖଟାରେ ଦେବ ନା?
ଛଙ୍କା ଯିବନି।
ହଁ, ଖଟାରେ କେତେ?
ଖଟା, ଡାଲି, ଘାଣ୍ଟ।
ଘାଣ୍ଟରେ ଦେବ ନା?
ଆରେ 50 ଜଣ
ଘାଣ୍ଟର କିଲେ ଯିବ। ମୋ କଥା ଶୁଣ, ଘାଣ୍ଟର କିଲେ ଯିବ।
କିଲେ ତେଲ ଯିବ ନା?
ହଁ, ଘାଣ୍ଟର କିଲେ ଯିବ।
ଆଉ ଘାଣ୍ଟର କିଲୋ ଯିବନି ନା?
ସିଏ ସବୁ ପରିବା ରଖିଛନ୍ତି ନା, ମୁଁ ସେଥିପାଇଁ
ଘାଣ୍ଟର କିଲେ ଯିବ।
କିଲୋର 100 ଜାଣିଛ ନା?
କହୁଥିଲି ଆମର।
ଗୋଟେ ମିନିମମ୍ କିଲୋ 100।
ଏ ନା, କିଲୋର 100 ତେଲ ନା ଏଇ ପରିବା ଘାଣ୍ଟର ଆମେ ଖାଇବ ନା ମଣିଷ ନା।
ନା ନା ନା, କିଲୋର ନୁହେଁ। ମୋ କଥା ଶୁଣ, ମୁଁ ତମକୁ କହୁଛି ଟୋଟାଲ ଘାଣ୍ଟଟା ହେଲା।
ହଁ। ହଁ, ତେଲ ଆମର ତ ମନା କରୁଛୁ, ଆମେ ସିମ୍ପଲ ଘାଣ୍ଟ।
ମୁଁ ତ
ତମେ କେଇଠି ଥିଲ କରି?
ମୋ କଥା ଶୁଣ।
ଆମର ଛାଙ୍କିବାନି।
ନା, କିଛି ଛଙ୍କା ଯିବନି ତମର
ବାସ୍।
କେଇଠି ତମେ ଥିଲ?
ଏଇଟା। କୌଣସି ଜିନିଷ ତମର କିଲେ ତେଲ ଲାଗିବ ତମର ଘାଣ୍ଟରେ
କିଲେ ତେଲ ହବ।
ବାଥରୁମରେ ଗଳିଥିଲ, ମୁଁ ଡାକୁଛି ଶୁଣୁନ।
କେବଳ। ଆଉ ଇଏ ଖଟା ଇଏ କି କିଲେ। ତମର ଯଦି କାନିକା ଫାନିକା ଅଙ୍କା କହୁଛ ଯେ ଏକ୍ସଟ୍ରା, ତାହେଲେ 2 କିଲୋ ତେଲ ହେଲେ ହେଇଯିବ।
ନା ନା, କିଛି ନୁହେଁ ଆମର କାନିକା।
କାନିଆ କରିବ।
ନା, ମୁଁ ପୁରା ଏଠି ମନା କରୁଛୁ, ଖାଲି ଭାତ ଆଉ ଡାଲି, ଘାଣ୍ଟ, ଖଟା, କ୍ଷୀରି ଏତିକି।
କରିବ।
2 କିଲୋ।
ପରିବା ହିସାବ କରିକି କହିଦେବୁ କେତେ ହଉଛି।
ପରିବା ସବୁ ଅଛି। ଆଳୁ ଆହୁରି କମ୍ ଦେଲେ ବି ଚଳିବ।
ନା, ଆଳୁ 10 କିଲୋ ଜଣେ ଦବ କହିଛି, ସେ ଆଳୁ ଏମାଉଣ୍ଟ ବଢ଼େଇ ଦିଅ। ଯିଏ ଯେଟା ଦବ କହୁଛୁ।
ଆଉ ଥାଉ ଥାଉ, ଯେତିକି ଲେଖା ଥାଉ।
ହଁ।
ଆଉ କିଏ ପରିବା?
ପପିଆ ଶୁଣ, ପପିଆ 8 କିଲୋ ଖଣ୍ଡେ କରିଦିଅ।
ଇଏ ଢେର ଅଛି ଯେତିକି।
ଆମେ କହୁଛେ କି ସେ କାଙ୍କଡ଼ ଆଉ ସେ ପୋଟଳ ମୋଟଳ ଟିକେ କମେଇ ଦେଇକି।
4 କିଲୋ ଲେଖା ହେଇଛି। କେତେ କାଙ୍କଡ଼ ପୋଟଳ କି 4 କିଲୋ ଲେଖା ହେଇଛି।
କମ କରିଦିଅ, କିଲେ କିଲେ କର।
ସେଗୁଡ଼ା ବି ରେଟ୍ ଅଛି ମୋ ଛୁଆ ସେ।
ଆମର ବଜେଟ କମ, ବୁଝିପାରୁଛ ନା? ସତ କଥା।
ଆମର ନିଜେ ନିଜ ଭିତରେ ଖାଇବା, ନିଜ ନିଜ ଭିତରେ କରିବା।
ଏଠି କେହି
ଆମେ ବଜେଟ୍ ଦେଖିକି କାମଟା କରୁଛେ, ଆଣିବା ଜିନିଷ ବି ସେଇଆ।
ଆଉ ତମେ ଦେଖ, ହିସାବ କରିଦିଅ କଥା, ପରିବାଟା ହିସାବ କର। ଅଦା କେତେ ଲେଖିଛି?
1.5 କିଲୋ।
1.5 କିଲୋ।
1.5 କିଲୋ ଅଦା ଲାଗିବ ନା କଣ?
କିଲେ।
କିଲେ କର।
କିଲେ।
ଘାଣ୍ଟଟାର ଅଧିକା ଆମାଉଣ୍ଟଟା ପଡ଼ିବ, ଡାଲିରେ ତ ଟିକେ ଛୁଙ୍କ ଦିଆଯିବ ଆଉ ଖଟାଟା।
ଡାଲିରେ ତଥାପି କମ୍ ସେ କମ୍ 100-150 ଗ୍ରାମ ପାଖାପାଖି ଯିବ।
ହଁ।
ଡାଲି ତ ଆମେ 4 କିଲୋ ରଖିଥିଲେ, ତମେ କେତେ? 3 କିଲୋ?
3 କିଲୋ।
3 କିଲୋ ହେଇଯିବ।
3 କିଲୋ।
ହେଇଯିବ ନା? 70 80 ଜଣ ଖାଇତେ।
ହୁଁ।
70-80 ଜଣ ଖାଇଯିବେ।
ଆମେ 50 60 କହୁଛେ, ବଢ଼ିଯିବ।
80 ଜଣ ଲୋକ ଖାଇବେ।
ହଉଛି ପାଣି ହବନି।
80 ଜଣ ଲୋକ ଖାଇବେ। ଆପଣଙ୍କର ଯେ ଚିଠା ହେଇଛି, 80 ଜଣ ଲୋକ ଖାଇବେ। ହାତ ଗଣିତି କରିକି ମୁଁ ଦେବି।
ପାଣି କରିବାର ନାହିଁ। ପୁରା ଫ୍ରାଏ ଯୋଉ ଯେ ଆମର ଯେନ୍ ଫ୍ରାଏ ହୁଏ ଯେନ୍
ହରଡ଼ ଡାଲି ତ, ହରଡ଼ ଡାଲି କରୁଛ ନା?
ଲେଖା ହେଇଛି ଫ୍ରାଏ ଯେରକମ।
ହଉ।
ସେରକମ।
ଆମର ଯେ ପାଇସ୍ ପାଇଁ କଲ ଚିଠାଟା, ସେଟା ଟିକେ ଗୋଟେ ସାଇଡ଼ରେ କରିଦିଅ, ସେଟା ତାଙ୍କୁ ଲିଷ୍ଟଟା ଦେଇଦେବା।
ଆଉ ଚାଉଳ ଆଉ ହାତ ଚାଉଳ କେତେ?
ବାସୁମତୀ ଚାଉଳ ପରେ ଲେଖା ହେଇଛି।
ସେଟା ଭାତ
ନା, ଆମର ଏତିକି ଜଣଙ୍କର କେତେ ଚାଉଳ ଦରକାର?
ଭାତ ଚାଉଳ ତ ଲେଖିନୁ।
ଭାତ ଚାଉଳ।
ଚାଉଳ ତ ଲେଖିନୁ।
କେତେ ଚାଉଳ ଦରକାର ଆମାଉଣ୍ଟଟା?
10 କିଲୋ ଖଣ୍ଡେ ହବ ନା?
କେତେ, 8 ଜଣ ନା?
8 ଜଣ ବେ।
ନା, 80 ଜଣ ନା?
80 ଜଣ, 10 କିଲୋ ନୁହେଁ।
10, 12 କିଲୋ।
80, ହଁ, 10।
80 କିଲୋଟା ଆମେ ଧରୁଛେ, କାହିଁକିନା ଆମର 60ର ଆମାଉଣ୍ଟଟା ହବ, ସେ 80 ଖାଇବେ।
8 କିଲୋ ହେଉଛି, 10 କିଲୋ ଲେଖ, 10 10 କର। କି ଚାଉଳ କଲୁ? ଏଇ ଘରୋଇ ଚାଉଳ ଦବ ନା?
ଘରୋଇ ଚାଉଳ।
ଘରୋଇ ଚାଉଳ।
ନିଜେ ନିଜେ।
12 କିଲୋ ଦେବ।
12 କିଲୋ ଆମର କରିଦେଲେ ହବନି? ଟିକେ ଘିଅ ଫିଅ ପକେଇକି ଟିକେ।
କିଛି ବୁଝୁନାହାନ୍ତି।
ଲୁଣ ପକେଇଦେନେ ସେ ଫୁଟିଲା ବେଳେ ଚାଉଳର।
ଫେର ଇଏ
ଶୁଣ, ଆମେ ନିଜ ନିଜ ଭିତରେ କରୁଛେ ନା, ଆମାଉଣ୍ଟ ଦେଖିକି ଆମେ କରିବା।
ନା, ତମେ କି ଜିନିଷ ବୁଝିପାରୁନ।
ଆମେ ଖରାପ କହିବାନି କେବେ ବି। ଭାତ ଯଦି ଖରାପ ହୁଏ କେବେ କହିବାନି, ଆମେ ଟାଣ ରଖି ଗାଳି ଦେବେ।
ତାହେଲେ
ହଁ, ମୋର 12 କିଲୋ ଲେଖିଦେଇଛି। ତମେ ଯେରକୁ ଚାଉଳ ଆଣୁଛ ଆଣ, ମୋର କରିଦେବା କଥା କରିଦେବି, ହେଲା।
ବାସ୍।
ହଉ ହଉ।
ଯେତେବେଳେ କ୍ଷୀରି ରଙ୍ଗ ଖାଇବ ସେତେବେଳେ
ନା, କ୍ଷୀରି କାହିଁ ହବ? ଫୁଟିଲା ବେଳେ ଛାଡ଼ିଦେବେ।
ଆମେ ରହିବା ସେଠି, ରହିବା ସେଠି।
କ୍ଷୀରି ହବନି, ସେ କ୍ଷୀରି ହେଇଯିବ ନା କି? ମେନ୍ କଥା ହେଲା ଭାତଟା ଠିକ ଆସିବନି।
ଆସିବ।
ଗୋଟେ ଭଙ୍ଗା ଚାଉଳ ଦୁଇଟି ଥିବ, ଗୋଟେ ଭଲ ଥିବ।
ହଁ, ଆମେ ବି ଜାଣିଛେ, ଭଙ୍ଗା ଥିଲେ ଆମେ ବି ଜାଣିଛେ।
ଚଲେଇଦେବା।
ହଁ, ଆମେ ଏଠି ଆସିକି ଆଜି ଟିକେ ପରିଷ୍କାର କରିଦେଇ ତାକୁ କରିଦେବା। ଯଦି ନହେଲା ନହେଲେ ଦେଖିବା ନା।
ଗୋପାଳ, ଗୋଟେ କାମ କର।
ଆମର ସେ ପାଇସ୍ ପାଇଁ।
ବାସନ କିଛି କରିବା।
ବାସନ ଆମର କେତେଟା ବାସନ ଦରକାର କୁହ ନା?
ବାସନ
ଆମର ସେ କଢ଼ା କରେଇ ଯେ ମୁଁ ସେଇଟା ଗୋଟେ ଦିଟା ତିନିଟା ହେଲେ ହେଇଯିବ ତ?
ଦିଟା କରେଇ ଦରକାର।
ହଁ, ଦିଟା କରେଇ ହେଇଯିବ।
ହେଲା।
ହଁ।
ପାମ୍ପଡ଼ କରିବ କି?
ନାଇଁ, ଆମେ ଦେଖିବା, ପାମ୍ପଡ଼ ଯଦି ଆଣିବା ପଛରେ ଦେଖିବା, ଆମେ ନିଜେ ଘିନି ଆସିବା। ଯଦି ଏକ୍ସଟ୍ରା ଆମାଉଣ୍ଟ ବଳିଲା ତାହେଲେ ଦେଖିବା।
ଆଚ୍ଛା, ଗାମଲା ଫାମଲା ଅଙ୍କା ଦେଇଦେବ ତ?
ଗାଙ୍ଗଲା କେତେଟା ଦରକାର?
ଢମା ଫମା।
ହଁ, ଢମା ଘରୁ ଘିନି ଆସିବା।
ହୁଁ?
ତମେ ଯୋଉ ବାଢ଼ିକି ଦବ କେନ୍ତା ଦବ?
ପାଞ୍ଚ ଛଅଟା ଢମା ଦରକାର, ବାଲ୍ଟି ତିନି ଚାରିଟା ଦରକାର।
ଚାମଚ ସେଗୁଡ଼ା କରିବା।
ବାଲ୍ଟି ବି ଆମେ ନିଜେ ନିଜେ ଘରୁ ଘିନି ଆସିବା।
ଚାମଚ।
ଚାମଚ ବି ଅଛି।
କରେଇ ଦିଟା।
କରେଇ ଦିଟା, ହଁ, ହେଇଯିବ।
ବାସ୍, ଆଉ ହେଇଯିବ। ଯଦି ମୁଁ ବାସନ କିଛି ଲେଖୁନି।
ଦିଟା କରେଇ। ନା, ବାସନ ଆଉ ଲେଖନି, ଖାଲି ସେ ଲେଖିଦିଅ।
ଭାତ ପାଇଁ- ଭାତ ପାଇଁ କଢ଼ା
ଲିଷ୍ଟ ଗୋଟେ କରିଦିଅ, କେତେଟା କେତେଟା ଜିନିଷ ଲିଷ୍ଟ କରିଦିଅ, ଦିଟା କରେଇ।
ସେଇଠି ଲେଖ, ଯେତିକି ଆମର ଦରକାର।
ହଁ। ସେ ଏଇଠି ପୁରା ଲେଖିଦିଅ, ଦିଟା କରେଇ ବା କେତେଟା ଚାମଚ, କେତେଟା ବାଲ୍ଟି।
କଢ଼ା ଆଉ ବାଲ୍ଟି। ଦିଟା କରେଇ ହବନି, ଦିଟା ଇଏ ଲେଖ, ବାଲ୍ଟି ଲେଖି, ଚାମଚ ଲେଖି, ସବୁ ଲେଖି ସେ ତାଙ୍କର ଯୋଗେଇ ଯଦି ଘର ଯୋଗେଇ ଦେଲେ ଭଲ।
ସେଟା ଯୋଗାଡ଼ କରି ରଖିଦବା। ହୁଁ ହୁଁ ନା, ଆଉ ଭଡ଼ାରେ ଆଣି ହବନି।
ଚୁଲା ଦିଟା, ଗ୍ୟାସ୍ ଲାଗିଦେ, ସବୁ ଗୁଡ଼ା କର ଲାଗି। ସେତେବେଳେ ସେ କହ ତମେ ଲେଖିନଥିଲ। ପାଣିଟା ଆମେ ଲେଖିବା ନା, ପାଣି ଡ୍ରମ୍ ଗୋଟେ କର ଲେଖ।
ହଁ, ପାଣି ଡ୍ରମ୍ ବି ଅଛି।
ହଁ, ପାଣି ଡ୍ରମ୍ ଲେଖ।
ସବୁ ଲେଖିଦିଅ।
ଆଉ ଲେଖ।
ନା, କ୍ଷୀରି ସାମଗ୍ରୀଟା ଲେଖିଦିଅ, ପାଏସଟା।
ଆମେ ପରା ସପ୍ତାହରେ ଏଇଠି କରୁଥିଲୁ ସବୁ। ଇଲେକ୍ସନର ମେନ୍ ମେମ୍ବର ହେଇକି ବାହାରିଲଣି।
ସେଟାକୁ କାଟିଦବ, ମିଶେଇକି କାଟିଦେଇ ପୁରା ଲେଖିଦେଇକି ଛାଡ଼ିବ।
ତାର ଆଉଥରେ ଟୋଟାଲ ଲେଖିବ।
ଟୋଟାଲ ନୁହଁ, ଆମର ଏତିକି ଯେ ଆଣିଥିଲେ କୋବି ଆଉ ମିଶେଇଦେଲ।
ଏଇଟା ଲେଖିଦେନି। ମାଇନସ୍ କରିଦେମି ଖାଲି ସେ ପଇସା।
ବାସ୍।
ହଁ, ସେଇଟା ମାଇନସ୍ କରିକି
ପ୍ଲସ୍ ମାଇନସ୍ କ୍ୟାନସଲ୍।
ମାଇନସ୍ କରିକି ଛାଡ଼ିଦେବ ଏକାଥରେ ଲିଷ୍ଟଟା।
ହ୍ୱାଟ୍ସଆପ୍ କରିଦେବି।
ନା, ସେଇଟାକୁ
ଆମକୁ ଦେଇଦେବ, ଆମେ ନେଇଯିବୁ।
ଫେର କିସ ହେଲା? ଆଉ ଯେ କିସ ଆରେଞ୍ଜମେଣ୍ଟ କରିଥିଲ, କିସ ହେଲା?
ଏଇ ବାଟେ ବାହାରିଆ କୁନି।
ଆଉ ବାସ ନ କଲେ ଯଦି ଆଉ ତୁମେ କୁହ।
ଏଇ ବାଟେ ବାହାରିଆ। ନା।
ମାଗୋ ମା, କେହି ଦେଇନାହାନ୍ତି, ଦି ଜଣ ଜମା ଦେଇଛନ୍ତି। ସେ ଝିଅ ଦିଟା କହୁଥିଲେ ସେମାନଙ୍କୁ।
ହେଇଥିଲା କିସ?
ତାର 30 ବର୍ଷ ହେଇନି।